ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ମୁଁ ଜୀବନ। ଆଜି ଆମେ ଯିବା ଗୋବିନ୍ଦପୁର ଗାଁର ସବୁଠୁ ପ୍ରସିଦ୍ଧ ଜାଗା ନଳି ଗୁମ୍ଫା। ଆସନ୍ତୁ ଦେଖିବା, ଆଗକୁ ଗଲେ କହିବି। ଆସନ୍ତୁ ଦେଖିବା ଏଇ ପାହାଡ଼। ଆସ, ଏଇଗୋଟା ହେଉଛି ରାସ୍ତା ଆଣ୍ଡ ଏଇଟା ପାହାଡ଼ ମଝିରେ ରୁଟ୍ଟା ତିଆରି ହେଇଛି ଉପରକୁ ଯିବା ପାଇଁ। ଆଉ କୁହନ୍ତି କି ଏଠି କୁଆଡ଼େ ସପ୍ତଫେଣୀ ନାଗ ବାହାରନ୍ତି। ଆଉ ଏଇଟା ମାଳିକା ବର୍ଣ୍ଣିତ। ସବୁଠୁ ୟୁନିକ୍ କଥା ହେଲା ଏଇଟା ମାଳିକାରେ ବି ଲେଖା ଅଛି ଗୁମ୍ଫାର ନାଁ। ଆଣ୍ଡ ଏଇ ଉପରେ, ବହୁତ ଉପରେ ଅଛି ସେ ମାନେ ଠାକୁରଙ୍କ ଜାଗାଟା, ଦେଖିବା ଆଗକୁ। କିନ୍ତୁ ଆଜିର ଏ କର୍ମଶୀଳ ଜୀବନ ଭିତରେ ତ ସମୟ ମିଳୁନି ଆମକୁ ଦେଖିବା ପାଇଁ, ଏ ବୁଲିବାକୁ ଆସିବା ପାଇଁ। ଏମିତି ଏ ଜାଗାକୁ ବି କେହି ବି ଆସୁନାହାନ୍ତି। ଦେଖନ୍ତୁ, ଭୟଙ୍କର ଟାଇପ୍ର ହେଇଛି। ରାତି ହେଲା ପରେ ଏପଟେ ଯାଇ ହୁଏନି, କାହିଁକିନା ବିଲୁଆ ଆଉ ବହୁତ ଜୀବଜନ୍ତୁ ସାରା, ହିଂସ୍ର ଜୀବ ଏପଟେ ଯିବା ଆସିବା କରନ୍ତି। କିନ୍ତୁ ଭଲସେ ହେଇନି ଏଥିପାଇଁ କି ଠାକୁରଙ୍କ ଗୁମ୍ଫାଟା ହିଁ ସେଇ ଉପରେ, ଆଉ ସେପଟେ ଅଲଗା ଗୋଟେ ବାଟ ଅଛି ଯିବା ପାଇଁ, ସେଥିପାଇଁ ହେଇନି। ଆଉ ମୋ ସହିତ ଆସିଛନ୍ତି ମୁନ୍ନା ଆଉ ଇଏ କୁନି ମୋ ସାଙ୍ଗ, ଆଉ ଇଏ ମୁନ୍ନା ଆସିଛି। ଆମେ ତିନି ଜଣ ଆସିଛୁ ଆଜି ବୁଲିବା ପାଇଁ।
ମୁଁ ଚାଲୁଛି, ଫଟୋ ଉଠା।
ନା, ଆଜି ଦେଖିବା ପାଇଁ ଯିବା। ଏଇ ବାଟଟା ଏପଟେ ରାତି ହେଇଗଲେ ନା ଟୋଟାଲ ଅନ୍ଧାର ହେଇଯାଏ ଜାଗା, କାହିଁକିନା ଦି ସାଇଡ଼୍ ଜଙ୍ଗଲ ଅଛି। ଦେଖନ୍ତୁ, ଏପଟେ ଆଣ୍ଡ ଏପଟେ, ପୁରା ଦି ସାଇଡ଼୍ ଜଙ୍ଗଲ ଅଛି। ଏପଟେ ରୁଟ୍ ଗାଡ଼ି ବି ଏପଟେ ଯାଏ, ବଟ୍ ଏତେ ବହୁତ ଉଚ୍ଚା ରାସ୍ତାଟା ନା, ମାନେ ପାହାଡ଼ ମଝିରେ କଟା ହେଇକିନା ରାସ୍ତାଟା ହେଇଛି। ଦେଖନ୍ତୁ, ବହୁତ ଉଠାଣି, ଉଠିକି ଯିବାକୁ ପଡ଼ୁଛି, ଏମିତି ନଇଁକି ଯିବା ପାଇଁ ପଡ଼ୁଛି। ସେଥିପାଇଁ ଗାଡ଼ି ମଟର ଏତେ, ମାନେ କାର୍ ଫାର୍ ଏତେ ଯାଏନି, ବଟ୍ ବାଇକ୍ ଜଣେ ଜଣେ ନେଇକି ପଳାନ୍ତି। ଟୋକାଳିଆ କଥା ଜାଣିଥିବେ, ବାଇକ୍ ନେଇକି ପଳେଇଯିବେ। ଆହୁରି ବହୁତ ଇଏ, ମାନେ ମନ୍ଦିରଟା ପୁରା ସେପଟେ, ପୁରା ସେ ଉପରେ ଦେଖା ତ ଯାଉନି, ମନ୍ଦିରଟା ପୁରା ସେ ଉପରେ ଏମିତି। ଏଇଟା ଦେଖନ୍ତୁ, ଏଇଟା ଆମେ ଏମିତି ଆସିଲୁ, ସିଧା ସିଧା ଆସିକି ଏମିତି ଯିବୁ, ପୁଣି ଏମିତି, ମାନେ ବହୁତ କ୍ରସ୍ କଲା ପରେ ଯାଇକି ମନ୍ଦିର ପଡ଼ିବ। ତାହେଲେ ଦେଖିବା, ନହେଲେ ଫେରୁ ଫେରୁ ରାତି ହେଇଯିବ, ଅଡ଼ିଏନ୍ସ ମାନଙ୍କୁ ଆଉ ଦେଖେଇ ହେବ ନାହିଁ। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏଇଠି ଗୋଟେ ଟର୍ଣ୍ଣିଂ ପଡ଼ିଲା। ଏଇ ସେମାନେ ଫଟୋ ସେଠି ଉଠଉଛନ୍ତି। ଆରେ ଆସରେ। ଟର୍ଣ୍ଣିଂ ପଡ଼ିଲା। ଶୀତ ନା, ବିଲିଭ୍ କରିବେନି, ବହୁତ ଜୋରେ ଶୀତ ପକାଉଛି, ବହୁତ ଜୋରେ। ମୁଁ ଜ୍ୟାକେଟ୍ ପିନ୍ଧିଛି ବୋଲି ଟିକେ ଜଣାଯାଉନି, ବଟ୍ ବହୁତ ଜୋରେ ଶୀତ ପଡ଼ୁଛି ପୁରା। ଦେଖନ୍ତୁ, ପାହାଡ଼ଟା ଏଇ ମାନେ କଟା ହେଇଛି, ଯେଉଁ ଜିନିଷଟା କଟା ହେଇଛି କେମିତି, ମଝିରେ ରାସ୍ତା ତିଆରି ହେଇଛି ନା ଯିବା ପାଇଁ, କେବଳ ଲୋକମାନେ ଯିବା ଆସିବା କରିବା ପାଇଁ, ଭକ୍ତମାନେ ଯିବା ପାଇଁ ଏ ରାସ୍ତାଟା କଟା ହେଇଛି। ଏବେ ଦେଖିପାରୁଥିବେ କଟିଂ ଅଛି, ମାନେ ପାହାଡ଼ଟା କଟା ହେଇଛି ପୁରା, ଦେଖିପାରୁଥିବେ। ଆଉ ଏ ଦୁଇଟା ଫଟୋ ଉଠେଇ ଗୋଟେ ଅବିକା ଆସୁଛନ୍ତି। ମୋତେ ଟିକେ ଡର ଲାଗିଲାଣି ଠିଆ ହେଇଯାଇକିନା। ଫଟୋ ଉଠେଇକି ଏବେ ଆସୁଛନ୍ତି। ଅନ୍ଧାର ହେଇଗଲାଣି ନା ପୁରା, ଦେଖନ୍ତୁ, ମାନେ 5ଟା 5:30 ପରେ ଆଉ ଏଠି ଆଉ କିଛି ଦେଖାଯିବନି। ଅନ୍ଧାର ଟିକେ ହାଲକା ହାଲକା ଅନ୍ଧାର ହେଇଯିବ। ଆଉ ଇଏ ଯେଉଁ ଗଛ ଅଛି ସାଇଡ଼୍ରେ, ଦି ସାଇଡ଼୍ରେ ଯେଉଁ ଗଛ, ପୁରା ଅନ୍ଧାର ହେଇଯିବ ଜାଗାଟା। ମନ୍ଦିର ଉପରେ ଭଜନ ବାଜୁଛି, ଶୁଣା ଯାଉଥିବ ବୋଧେ ଟିକେ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍ ଲୋକ। ଦେଖନ୍ତୁ, ଆସିଗଲୁ ଆମେ ଉପରେ, ଅଧା ପାହାଡ଼ର ଅଧା ଅଧି ପୁରା ପଳେଇ ଆସିଲୁ।
ଅଛି।
ଆଉ ଅଳ୍ପ ବାଟ ଅଛି।
ଦେଖିବେ।
ଆଉ ଅତି କଷ୍ଟଦାୟକ ପରିଶ୍ରମ ପରେ ଆମେ ଏତିକ ପାହାଡ଼ ଚଢ଼ିଛୁ, ଆହୁରି ଅଧା ପାହାଡ଼ ଅଛି ଉପରକୁ। ଚାଲନ୍ତୁ, ଅପେକ୍ଷା କର, ଦେଖେଇବି ଠାକୁରଙ୍କୁ। ଏ ଯୋଉ
କରିଥିଲୁ, ପୁଣି ପ୍ରାଙ୍କ କଲ୍ କରିଥିଲୁ।
ଏ ଯୋଉ ପାହାଡ଼ ଦେଖାଯାଉଛି ଏପଟେ, ଯୋଉ ପଥର ଗୁଡ଼ାକ ସାଇଡ଼ରେ ଅଛି ସେପଟେ। ଆମେ ଯେତେବେଳେ ଦଶମ ପଢ଼ୁଥିଲୁ, ଏକା ପଢ଼ିବା ପାଇଁ ଏଠିକି ପଳେଇ ଆସୁ ପାଠ ପଢ଼ିବା ଚକ୍କରରେ, କିନ୍ତୁ ପାଠ ପଢ଼ା ବାତେରାମି କରୁ, ଏ ପାହାଡ଼ ବୁଲୁ, ସେ ଫୁଲ ତୋଳ, ଏସବୁ ଧନ୍ଦା କରୁ।
ସେତେବେଳେ ବହୁତ ଅଲଗା ପ୍ରକାର ମଜା ଗୋଟେ ଥିଲା ନାଇଁ ଦଶମରେ?
ଅଲଗା ପ୍ରକାର ମଜା ଥିଲା।
କ'ଣ ସେଟା କୁହନ୍ତି, ଲାଇକ୍, କମେଣ୍ଟ, ସେୟାର, ଫଲୋ ସବୁ କରିଦେବେ ଟିକେ।
ସେ ending ରେ।
ସପୋର୍ଟ କର।
ସେ ଏଣ୍ଡିଂରେ କହିବ ନା। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ ନା, ଟିକେ ଠାକୁରଙ୍କୁ ପ୍ରେ କରିଦେବ। ଏଇ ପିଲାଟା ଆମର କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି, କଟିଂରୁ ଜଣା ପଡ଼ୁଥିବ।
ଠାକୁରଙ୍କୁ ଡାକିଦେବ, ଜଲ୍ଦି ଚାକିରି କରିଦେବୁ। ଚାକିରି କଲେ ମୁଁ ଭିଡ଼ିଓ କରି କୋଲାବରେସନ୍ କଲେ ସେ ଆକ୍ସେପ୍ଟ କରିବାକୁ କହିଛି।
ଏଇଠୁ ଦେଖ।
ବହୁତ ବାଟ ଚାଲିକି ଆସିଲା ପରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଯେଉଁ ଗୁମ୍ଫାଟା ନା, ଗୁମ୍ଫା ନାହିଁ, ମାନେ ଏଇ ଯେଉଁ ଗାଡ଼ଟା ଅଛି, ପୁରା ଭୟଙ୍କର ଗାଡ଼। ପୁରା ଦେଖାଯାଉନି? ଦେଖ ଦେଖ, ପୁରା ଗାଡ଼ଟେ, ପୁରା ବହୁତ ବଡ଼ ଗାଡ଼। ଏଇ ଯେଉଁ ଗୀତଟା ବାଜୁନି, ଏଇଟା ଠାକୁରଙ୍କ ପାଖରେ ବାଜୁନି। ଏପଟ ସାଇଡ଼୍ ଗୋଟେ ପଞ୍ଚୁ ପାଣ୍ଡବ ଅଛି, ଆଉ ଗୋଟେ ପାହାଡ଼, ସେଠି ବୋଧେ ଛୁଆ କିଏ ଫିଷ୍ଟ କରୁଛନ୍ତି। ଆଣ୍ଡ ଆସିଗଲୁ ଆମେ ଆମ ନଳି ଗୁମ୍ଫା ପହଞ୍ଚିଗଲୁ।
ହେଇଗଲା, ଦେଖନ୍ତୁ ପାହାଡ଼, ନଳି ଗୁମ୍ଫା, ଠାକୁର।
ମୁଁ ବହୁତ 3 ବର୍ଷ ତଳେ ମୁଁ ଆଇଥିଲି, ଦଶମ ପୂର୍ବରୁ ଆଇଥିଲି। ଦଶମ ପରେ ପରେ ମୁଁ ଠାକୁରଙ୍କ ପାଖକୁ ଆସିନି। ଏଟା ଯଜ୍ଞ କୁଣ୍ଡ।
ଏଇଟା ଦେଖନ୍ତୁ, ଏଇଟା ଯଜ୍ଞ କୁଣ୍ଡ। ଏଇଟା ମୁନା, ଯଜ୍ଞ କେବେ ହୁଏ?
ଯୋଉ ଫେବୃଆରୀ ମାସରେ, ଫେବୃଆରୀ ମାର୍ଚ୍ଚ ମାସରେ ଯଜ୍ଞ ହୁଏ। ଅଷ୍ଟପ୍ରହରୀ ତ ଆଉ।
ଠାକୁରଙ୍କ ପାଖରେ ଅଷ୍ଟପ୍ରହରୀ ହୁଏ। ଏଇଟା ହେଉଛି ଯଜ୍ଞ ଇଏଟା। ଆଣ୍ଡ ଏଠି ବହୁତ କୁକୁରମାନେ ବି ରୁହନ୍ତି ଆଉ ଗାଈ ଅନଉଛି। ଦେଖୁଛ କେମିତି ସେ ଆଜି ଅନଉଛି କେମିତି। ଗାଈ ବି ରହନ୍ତି ଏଠି, ଲୋକ ଅଛନ୍ତି, ଭକ୍ତମାନେ ରହନ୍ତି, ଆମ ବାବାମାନେ ରହନ୍ତି, ସେମାନେ ସେବା କରନ୍ତି ଏଠି। ଗାଈ ଗୋରୁ ଗାଈ ମାନେ ରହୁଛନ୍ତି, ସେବା କରନ୍ତି। ଆଉ
ଲୋକ
ମୁଁ ନମସ୍କାର ହେଇକି ଆସେ, ଦେନ୍ ଦେଖିବି, ଦେଖେଇବି।
ସିଆଡ଼େ ଦେଖ, ସିଆଡ଼େ।
ସବୁଠୁ ସ୍ପେଶାଲ ଜିନିଷ ଦେଖେଇବାକୁ ଯାଉଛି, ଯାହାକୁ ଦେଖିବା ପାଇଁ ଆମେ ଏତେ ବାଟ ଆସିଲେ ପାହାଡ଼ ଚଢ଼ିକି, ଏତେ କଷ୍ଟ କରିକି, ସେ ଠାକୁରଙ୍କୁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ମୁଁ ନା ଟିକେ ସାଇଡ଼୍ ହଉନି। ଏଇଟା ଦେଖନ୍ତୁ, ଏଇ ଯେଉଁ ଗୁମ୍ଫାଟା ଦେଖାଯାଉନି, ଏଇ ଯେଉଁ ଗୁମ୍ଫାଟା, ଏଇଟା ଏଇ ଯେଉଁ ଗୁମ୍ଫାଟା, ଏଇଟା ହେଉଛି ନଳି ଗୁମ୍ଫା। ୟା ଭିତରେ କୁଆଡ଼େ ଭଗବାନ, ମାନେ ଏଇପଟେ କହନ୍ତି କି ଏପଟେ ଗଲା ପରେ କୁଆଡ଼େ ଭଗବାନଙ୍କ ପାଖରେ ଯାଇକି ପୁରୀରେ ପହଞ୍ଚନ୍ତି। ଏଇ ଯେଉଁ ଗୁମ୍ଫାଟା ଦେଖାଯାଉଛି ଏଇଗୋଟାକ, ଠିକ୍ ଅଛି, ପୁରା ଗୁମ୍ଫା ଭିତରେ ଏଇଟା ଗେଟ୍ ପଡ଼ିଯାଇଥିଲା, ବଟ୍ ଏଇଟା ଏବେ ବାହାର ପଟୁ ବନ୍ଦ କରାଦିଆଯାଇଛି, ଭିତରକୁ ଆଲାଉ ନାହିଁ। ବାସ୍ ପୂଜା ଆଉ ଆଳତି ବେଳେ ଖାଲି ଭଗବାନଙ୍କୁ ମାନେ ଇଏ ପାଇଁ, ଆହ୍ୱାନ ପାଇଁ ଯାଉଛନ୍ତି ଭିତରକୁ, ନହେଲେ ନାହିଁ। ତ ଦେଖିଲେ, ଆଣ୍ଡ ୟା ଉପରେ ବି ଆହୁରି ଅଛି ମନ୍ଦିର।
ଦେଖ, ରାସ୍ତା ଦେଖ।
ତଳକୁ ଦେଖନ୍ତୁ, ଏଇଟା ପୁରା ତଳକୁ ଅଛି ବାଟ। ଯାହାର ସୁଇସାଇଡ୍ କରିବାର ଥିବ ଏଇଠି ପଳେଇ ଆସିବ। ଏଇଠି ଠାକୁର ନମସ୍କାର ହେଇକି ତଳକୁ ଡେଇଁ ପଡ଼ିବ। ପୁରା ଗଭୀର ଦେଖ, ତଳକୁ ପୁରା ଗଭୀରରେ ଭାଇ। ଇଏ ଆମର ହଉଛି ଆମର ଫଟୋ, ଗୋଟେ ନାରୀ ମାନଙ୍କ ଭଳିଆ ଖାଲି ଫଟୋ ଉଠଉଛି ବୁଲି ବୁଲି। ରହିଲି, ଟାଟା। ମୋ ୟୁଟ୍ୟୁବ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ ଆଣ୍ଡ ସେୟାର କରିଦବ।
କମେଣ୍ଟ ସବୁ, ସବସ୍କ୍ରାଇବ ଯାହା ଅଛି ସବୁ କରିଦେବେ।
ମୁନା ଟିକେ କହିଦେ। ରହିଲି, ଟାଟା। ପୁଣି ଥରେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ମୁଁ ଜୀବନ। ପ୍ଲିଜ୍ ଟିକେ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ ଆଣ୍ଡ ଯଦି ଟିକେ ଭଲ ଲାଗେ ଭିଡ଼ିଓଟା ତ ଟିକେ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍।